ସ୍ୱୟଂ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର କାହିଁକି ନିଜର ବନବାସ ଯାଇଥିଲେ? ସ୍ୱୟଂ ଭଗବାନ ହେଇ ମଧ୍ୟ କର୍ମଫଳ ଭୋଗିବାକୁ ପଡ଼ିଲା, ଆଉ ରାବଣ ମାତା ସୀତାଙ୍କୁ ମଧ୍ୟ ହରଣ କରିଥିଲା। ଏହାର କାରଣ କ'ଣ? ଯେତେବେଳେ ଦେବତାମାନେ ପଚାରୁଛନ୍ତି, ପ୍ରଭୁ, ଆପଣ ସ୍ୱୟଂ ଭଗବାନ ହେଇ ଆପଣ କ'ଣ କର୍ମଫଳ ଭୋଗ କରନ୍ତି? ଆପଣମାନେ ସମସ୍ତେ ଶୁଣିଥିବେ, କର୍ମ ବଳେ ନଳ ରାଜା କାଟେ ଘୋଡ଼ା ଘାସ, କର୍ମ ବଳେ ନଳ ରାଜା କାଟେ ଘୋଡ଼ା ଘାସ, କର୍ମ ବଳେ ରାମଚନ୍ଦ୍ର ଗଲେ ବନବାସ। ହେ ଦେବତାମାନେ, ମଣିଷ ତା କର୍ମ ଫଳର ଭୋଗ କରେ। ସ୍ୱୟଂ ଭଗବାନ ହେଲେ ମଧ୍ୟ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରେ। ଇଏ ମର୍ତ୍ତ୍ୟମଣ୍ଡଳରେ ଯିଏ ବି ଧରାଧାମରେ ଜନ୍ମ ଗ୍ରହଣ କରିବ, ତାକୁ ତାର କର୍ମଫଳକୁ ଭୋଗ କରିବାକୁ ପଡ଼ିବ। କିନ୍ତୁ ଭଗବାନ ରାମଚନ୍ଦ୍ର କାହିଁକି? ଭଗବାନ କହିଲେ, ହେ ଦେବତାମାନେ, ଯେତେବେଳେ ବୃନ୍ଦାବତୀଙ୍କର ସତୀତ୍ୱ ବଳରେ ତାଙ୍କ ସ୍ୱାମୀ ଜଳନ୍ଧରକୁ କୌଣସି ଦେବତାମାନେ ମାରିପାରୁନଥିଲେ, ଜଳଧରଙ୍କର ଉତ୍ପାତ ବଢ଼ିବା ପାଇଁ ଲାଗିଲା। କାହିଁକି ନା ବୃନ୍ଦାବତୀ ତାଙ୍କର ସତୀତ୍ୱ ବଳରେ ତାଙ୍କର ସ୍ୱାମୀକୁ କେହି ସ୍ପର୍ଶ ମଧ୍ୟ କରିପାରୁନଥିଲେ। ବୃନ୍ଦାବତୀଙ୍କ ସ୍ୱାମୀ ଜଳନ୍ଧର ଆଜି ରାକ୍ଷସ ଭାବରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରରେ ଉତ୍ପାତ ଆରମ୍ଭ କରୁଥିଲା। ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କଲେ। ଭଗବାନ କହିଲେ, ହେ ଦେବତାମାନେ, ଜଳନ୍ଧର ସେତେବେଳେ ମରିବ ଯେତେବେଳେ ତାଙ୍କ ପତ୍ନୀଙ୍କର ସତୀତ୍ୱ ହରଣ ହେବ। କିନ୍ତୁ ବୃନ୍ଦାବତୀଙ୍କର ସତୀତ୍ୱ ହରଣ କରିବାର ସମର୍ଥ କାହା ଭିତରେ ଅଛି? ନିଜେ ସ୍ୱୟଂ ଭଗବାନ ଜଳନ୍ଧର ବେଶ ଧାରଣ କରି ମା ବୃନ୍ଦାବତୀଙ୍କର ସତୀତ୍ୱକୁ ହରଣ କଲେ। ଯେତେବେଳେ ବୃନ୍ଦାବତୀଙ୍କର ସତୀତ୍ୱ ହରଣ ହେଇଗଲା, ସେତେବେଳେ ଦେବତାମାନେ ଜଳନ୍ଧରକୁ ପିଟି ପିଟି ମାରିଦେଲେ। ଆଉ ଯେତେବେଳେ ବୃନ୍ଦାବତୀ ଜାଣିଲା ତାଙ୍କର ସ୍ୱାମୀ ଚାଲି ଯାଇଛନ୍ତି ଆଉ ସେ ବିରହ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ସେ ଅଭିଶାପ ଦେଲେ। କହିଲେ, ପ୍ରଭୁ, ମୁଁ ଜାଣିଛି ଆପଣଙ୍କ ଛଡ଼ା ମୋତେ ଆଉ କେହି ସ୍ପର୍ଶ କରିପାରିବେନି। ଆପଣ ହିଁ ମୋ ସତୀତ୍ୱକୁ ହରଣ କରିଛନ୍ତି। ମୁଁ ଯେମିତି ଆଜି ମୋ ସ୍ୱାମୀକୁ ନ ପାଇ ବିରହ ଯନ୍ତ୍ରଣାରେ ଛଟପଟ ହେଉଛି, ଆପଣଙ୍କର ମଧ୍ୟ ପତ୍ନୀ ହରଣ ହେବ। ଆପଣ ବୁଝିପାରିବେ ପତି ପତ୍ନୀ ବିଚ୍ଛେଦ ହେଲେ କେତେ କଷ୍ଟ ହୁଏ। ସେଇ ବୃଦ୍ଧାମ୍ପତିଙ୍କର ସେ ଅମୃତମୟ ମା ବୃନ୍ଦାବତୀଙ୍କର ଅଭିଶାପ ପାଇ ଆଜି ସ୍ୱୟଂ ଭଗବାନ ରାମଚନ୍ଦ୍ର ମଙ୍ଗଲ ଭବନ ଅମଙ୍ଗଲ ହାରୀ ଦ୍ରବହୁ ସୁଦଶରଥ ଜୀର ବିହାରୀ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ରଘୁକୁଳ ନନ୍ଦନ ଆଜି ନିଜର କର୍ମର ଫଳକୁ ଭୋଗ କରିବା ପାଇଁ ଆଜି ଅଯୋଧ୍ୟା ରାଜପ୍ରସାଦ ପରିତ୍ୟାଗ କରି ପିତୃ ସତ୍ୟ ପାଳନ କରିବା ପାଇଁ ବନବାସ ଗଲେ। ଆଉ ସେଇ ବନବାସରେ ରହିବା ସମୟରେ ଆଜି ରାବଣ ରାକ୍ଷସ ତାଙ୍କର ପତ୍ନୀଙ୍କର ହରଣ କଲେ। ଆଉ ଭଗବାନ ଯେମିତି ବୃନ୍ଦାବତୀ ତାଙ୍କ ସ୍ୱାମୀକୁ ନ ପାଇ ବିରହ ଯନ୍ତ୍ରଣାରେ ଛଟପଟ ହେଉଥିଲେ, ଭଗବାନ ମଧ୍ୟ ମା ସୀତା ଚାଲିଯିବା ପରେ ନିଜେ ମଧ୍ୟ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଅଶ୍ରୁ ବହି ଦେଇ ଭଗବାନ ରାମ ମଧ୍ୟ କାନ୍ଦିଲେ। ତେଣୁ ଯତ୍ କର୍ମମ୍ ତତ୍ ଫଳମ୍, ଏ ଅମୃତମୟ ଗଳ୍ପ କହିବାର ମୂଳ କାରଣ ଯେ ମଣିଷ ଯେଉଁ କର୍ମ କରେ ସେ କର୍ମ ଫଳେ, ତାହା ପୁଣି ମର୍ତ୍ତ୍ୟରେ। ଏ ଆର୍ଯ୍ୟାବର୍ତ୍ତ ଦେବଭୂମି ତପଭୂମି ଭାରତବର୍ଷରେ ଯତ୍ କର୍ମମ୍ ତତ୍ଫଳ, ଆମେ ଯେମିତି କର୍ମ କରିବା ସେମିତି କର୍ମ ଫଳ ଭୋଗିବା। ଆମେ ଯଦି ଭଲ କର୍ମ କରିବା ଭଲ ଫଳ ଭୋଗିବା, ଆମେ ଯଦି ଖରାପ କର୍ମ କରିବା ତାର ମଧ୍ୟ ଫଳ ଭୋଗିବା। ଯେଉଁ ଆର୍ଯ୍ୟାବର୍ତ୍ତରେ ସ୍ୱୟଂ ଭଗବାନ ରାମ ମଧ୍ୟ ତାଙ୍କର କର୍ମ ଫଳ ଭୋଗ କରିଥିଲେ। ତେଣୁ ହେ ସଜ୍ଜନମାନେ, ଆପଣମାନେ ସମସ୍ତେ ମହତ କର୍ମ କରନ୍ତୁ, ଆଉ ମହତ କର୍ମର ଫଳ ମଧ୍ୟ ମହତ ହେଇଥାଏ। ଅସତ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ନହେଲେ ଅସତ କାର୍ଯ୍ୟ, ମିଥ୍ୟା କାର୍ଯ୍ୟ, କୁକାର୍ଯ୍ୟ ଆପଣଙ୍କୁ ଦିନେ କଷ୍ଟ, ନିନ୍ଦା ଓ ଅପବାଦ ଦେଇପାରେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ଏ ମଣିଷ ଜୀବନ ସେତେବେଳେ ସାର୍ଥକ ହେବ ଯେତେବେଳେ ମଣିଷ ଜୀବନ ପରର ଉପକାରରେ, ଜଗତର କଲ୍ୟାଣରେ ଲାଗିବ, ତାହେଲେ ଏ ଦୁର୍ଲଭ ମଣିଷ ଜୀବନ ସାର୍ଥକ ହେଇପାରିବ।